ଏକତରଫା ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କଲା ଅମାନିଆ ପ୍ରେମିକ। ଶେଷରେ ପ୍ରେମରେ ବିଫଳ ହେବା ପରେ ହତାସିଆ ପ୍ରେମିକ ପ୍ରେମିକାର ଘର ଜାଳିଦେଲା। ହତାସିଆ ପ୍ରେମିକ ଏହି ନମ୍ବରରେ ବାରମ୍ବାର ଧମକ ଦେଇ ଆସୁଥିଲା ପ୍ରେମିକାକୁ, ତୋ ସ୍ୱାମୀକୁ ଛାଡ଼ି ମୋ ସହିତ ଘର ସଂସାର କରିବୁ କି ନାହିଁ? ଯଦି ମୋ କଥା ନ ଶୁଣୁ ତାହେଲେ ତୋ ଘରେ ନିଆଁ ଲଗାଇଦେବି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା କ୍ରମେ ଖଣ୍ଡଗିରି ବାରି ବସ୍ତିର 23 ନମ୍ବର ୱାର୍ଡରେ ପ୍ରକାଶ ଚନ୍ଦ୍ର ରାଉତ ନାମକ ଜଣେ ବ୍ୟକ୍ତିଙ୍କ ଘରେ କାଲି ରାତି 12:30ରେ ପରିବାର ଲୋକେ ଶୋଇଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେବାର ଖବର ଆସି ପହଞ୍ଚିଛି। କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ। ଏଥିରେ ବହୁ ଧନ ସମ୍ପତ୍ତି ନଷ୍ଟ ହେବା ସହିତ ଏକ ନୂଆ ସ୍କୁଟି ଅଧା ଜଳି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏନେଇ ପରିବାର ଲୋକେ ଭରତପୁର ଫାଣ୍ଡିରେ ଏକ ମାମଲା ରୁଜୁ କରିଛନ୍ତି। କାଲି ଏକ ଅଭାବନୀୟ ଘଟଣା ଘଟିଛି, ଯାହା ଜଣାପଡ଼ିଛି ଖଣ୍ଡଗିରି ଅଞ୍ଚଳରେ। ଖଣ୍ଡଗିରି ଯେଉଁ ଗୁମ୍ଫା ରହିଛି, ତାର ବ୍ୟାକ୍ ସାଇଡ଼୍ରେ ଯେଉଁ ରହିଛି ଆମର ଖଣ୍ଡଗିରି ବାରି ବୋଲି କୁହାଯାଉଛି, ଜୟଦେବ ବାଟିକା ଫ୍ରଣ୍ଟରେ ଯେଉଁ ବସ୍ତି ରହିଛି, ସେହି ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ଗୋଟେ ପରିବାରରେ କୌଣସି ଏକ ଦୁର୍ବୃତ୍ତ ଆସିଛନ୍ତି, ଯେଉଁ ଦୁର୍ବୃତ୍ତମାନେ ପୁରା ଏକ ସ୍କୁଟିକି ପୁରା ଜାଳି ଦେଇଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ପୁରା ଦେଖେଇବେ କିଭଳି ଭାବରେ ଏକ ନୂଆ ସ୍କୁଟି ତାକୁ ପୁରା ଜାଳି ଦେଇଛନ୍ତି ପେଟ୍ରୋଲ ପକେଇକି। ଏବଂ ଯଦିଓ ଦେଖାଯାଏ ତାଙ୍କ ଘର ଭିତରେ ବି ଯଦି ଆପଣ ପ୍ରବେଶ କରିବେ, ଘରର ପ୍ରଥମ ଦ୍ୱାର ଯେଉଁଟାକି ରହିଛି, ଗେଟ୍ ଯେଉଁଟା ରହିଛି, ଏ ଗେଟ୍ ମଧ୍ୟରେ ବି ତାଙ୍କୁ ନିଆଁ ଲଗେଇ ଦିଆଯାଇଛି କୌଣସି ଏକ ଦୁର୍ବୃତ୍ତ, ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି। ଏବଂ କିଛି ଦିନ ପୂର୍ବେ ଏକ ମୋବାଇଲ ନମ୍ବରରେ ତାକୁ ଧମକ ଦିଆଯାଇଥିଲା। ତାଙ୍କ ଘର ପରିବାର ଲୋକ ଯିଏ ତାଙ୍କ ମା, ତାଙ୍କୁ ଫୋନ୍ ମାଧ୍ୟମରେ ଏକ ଧମକ ଦିଆଯାଇଥିଲା କି ଆଗାମୀ ଦିନରେ ମୁଁ ତୁମର ପେଟ୍ରୋଲ ପକେଇକି ନିଆଁ ଜଳେଇ ଦେବା ପାଇଁ ଯେଉଁ ଧମକ ଦିଆଯାଇଥିଲା, ପୁଣି ସେୟା ସତ୍ୟତା ହିଁ ପ୍ରମାଣ ହେଇଛି। ଏ ଘର ଭିତରେ ସମସ୍ତେ ଉପସ୍ଥିତ ଘରେ ଥାଆନ୍ତି, ସେହି ଜାଗାରେ ଏଇ ଜାଗାରେ ସ୍କୁଟିଟି ଥୁଆ ହେଇଥିଲା ଏବଂ ଏଠି ତାକୁ ସମ୍ପୂର୍ଣ୍ଣ ରୂପେ ପେଟ୍ରୋଲ ପକେଇକି ଜାଳି ଦିଆଯାଇଛି। ଆମ ପାଖରେ କିଛି ଅଛନ୍ତି ତାଙ୍କ ପରିବାରିକ ଲୋକ, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା। କାଲି ରାତି 12ଟାରେ ଏଇଭଳିଆ ଘଟଣା ଘଟିଛି। ଅଗ୍ନିଶମ ବିଭାଗ ଆସିଥିଲା ଏବଂ ତାର ପୁରା ତଦନ୍ତ କରିଥିଲା, ଦେଖିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲା। ଯଦିଓ କୁହାଯାଏ ଥାନାରେ ବି ଏ ବାବଦରେ କେସ୍ ବି ଦିଆଯାଇଛି ଇନକ୍ୱାରି ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଆସାମୀ ଧରା ପଡ଼ିନାହିଁ। ଯଦି ଅଛନ୍ତି ଆମ ପାଖରେ ତାଙ୍କର ମା ଅଛନ୍ତି ବା ତାଙ୍କ ପରିବାରର ଯିଏ ମୁଖ୍ୟ ଲୋକ ସିଏ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ରଖିବା। କାଲି କେତେଟା ରାତିରେ ଆସିକି ଏଭଳିଆ ମାନେ କାଣ୍ଡ ଘଟିଛି? କେତେ ରାତିରେ ନିଆଁ ଲାଗିଛି?
12:20ରେ ହେବ ନିଆଁ ଲାଗିବାର। ପିସିଆରକୁ ଆମ ଜ୍ୱାଇଁ ଫୋନ୍ କଲେ। ଫୋନ୍ କରିବାରୁ PCR ଗାଡ଼ି ଆସିଲେ, 5 ମିନିଟ୍ ଭିତରେ ଆସିଲେ। ତାପରେ ମୋ ଝିଅ ମୋ ପାଖକୁ ଫୋନ୍ କଲା। ମୁଁ ଭୁବନେଶ୍ୱର ଦଶପଲ୍ଲାରେ ଥିଲି। ଦଶପଲ୍ଲାରୁ ଏଇଠି ଏବେ ଆସିକି ଜଷ୍ଟ ପହଞ୍ଚୁଛି। ଝିଅ ଫୋନ୍ କଲା ଯେ 12:20 ହେଇଥିଲା। ମୁଁ ଘଣ୍ଟା ଦେଖିଲା ବେଳକୁ ମୋବାଇଲରେ 12:20 ସମାନ ହେଇଥିଲା। ଦେଖିଲା ବେଳକୁ ସେ ସେଇ ସମୟରେ ଜଳୁଛି।
ଆଚ୍ଛା, ଆପଣଙ୍କର ମାନେ ସନ୍ଦେହ କ'ଣ ହେଉଛି? ମାନେ
ମୋତେ ସନ୍ଦେହ, ଗୋଟେ ପୁରୁଷ ମୋତେ ଫୋନ୍ କରିକି ଦିନେ କହିଥିଲା ଯେ ତମ ଜୁଆଇଁ ସାଙ୍ଗରେ ତମ ଝିଅ ବସିକି ଯାଉଛି ଆଉ ମୁଁ ତା ଗାଡ଼ିଟାକୁ ଜାଳିଦେବି। ମୋତେ ଏମିତି ଧମକ ଦେଇଥିଲା ଦିନେ। ମୁଁ ଆଉ ସତ ଭାବିନଥିଲି ଯେ ସେ ସତରେ ଜାଳି ଦେଇପାରିବ।
କ'ଣ ପାଇଁ ଧମକ ଦେଇଥିଲା?
କ'ଣ ପାଇଁ ସେ ଆମ ଝିଅର ଫଟୋ ସବୁ ରଖିଥିଲା। କହିଲା ମୁଁ ତାକୁ ଭଲ ପାଉଛି, ଏଇଠି ଲେଖିଛି, ଏମିତି କହିଲା, ମୁଁ ତା ନାଁ ଲେଖିଛି ଛାତିରେ। ଆଉ ସେଇ ପୁଅଟା ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ହେଉଛି ସିଏ ସେମିତି।